ଭୁବନେଶ୍ୱରରୁ ପ୍ରକାଶିତ ମାସିକ ଓଡ଼ିଆ ସମ୍ବାଦପତ୍ର ଶାନ୍ତିସ୍ତୁପ'ର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ସ୍ଥାନୀୟ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସମ୍ବାଦପତ୍ରର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ସମ୍ବାଦପତ୍ର ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସମ୍ବାଦପତ୍ର ନିରପେକ୍ଷ ହେବା ଦରକାର। ଶାନ୍ତିସ୍ତୁପର ସମ୍ପାଦକ ରଞ୍ଜନ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରଥମ ସ୍ୱନକ୍ଷତ୍ର ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଶ୍ରୀମତୀ ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ସମ୍ବାଦପତ୍ର ନିରପେକ୍ଷ ହୋଇପାରିଲେ ସମାଜରୁ ଆପେ ଆପେ ଦୁର୍ନୀତି ଲୋପ ପାଇଯିବ। ସମ୍ବାଦପତ୍ର ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ସହିତ ସାମାଜିକ ପରିବର୍ତ୍ତନର ବାର୍ତ୍ତା ବହନ କରିଥାଏ। ସମ୍ବାଦପତ୍ରରେ କାର୍ଯ୍ୟରତ ସାମ୍ବାଦିକମାନେ ଦୁର୍ନୀତି ଓ ଅନ୍ୟାୟ ବିରୋଧରେ ନିର୍ଭୀକ ଓ ନିରପେକ୍ଷ ଭାବେ ସ୍ୱର ଉତ୍ତୋଳନ କରିପାରିଲେ ସମାଜରେ ପରିବର୍ତ୍ତନ ଘଟିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜଧାନୀ ପୁସ୍ତକମେଳାର ସମ୍ପାଦକ ବିଭୂଭୂଷଣ ପଟ୍ଟନାୟକ, ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ, ପ୍ରଥମ ମହିଳା ଗଲ୍ଫ ଖେଳାଳି ଲବ୍ଧ ସ୍ୱାଇଁ, ସମାଜସେବୀ ସୁଚିସ୍ମିତା ପୃଷ୍ଟି, ଲାୟନ ମିନତୀ ବେହେରା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ 20 ଜଣ ବିଶିଷ୍ଟ ମହିଳା ପ୍ରତିଭାମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ଶାନ୍ତିସ୍ତୁପର ସହ ସମ୍ପାଦକ ତାପସ ରଞ୍ଜନ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ବିଶ୍ୱଜିତ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ଶାନ୍ତିସ୍ତୁପର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରାଯାଇଥିଲା।
କରୋନା ସମୟ, ଏଇ ସମୟରେ ସବୁ ଇଣ୍ଡଷ୍ଟ୍ରି ଯେତେବେଳେ ବାଧାପ୍ରାପ୍ତ ହେଇଛି, ସେତେବେଳେ ଖବରକାଗଜ ହଉ ବା ଟେଲିଭିଜନ ହଉ, ପ୍ରତ୍ୟେକ ଗଣମାଧ୍ୟମ ସଂସ୍ଥା ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି। ଆଉ ତା ପୂର୍ବରୁ ମଧ୍ୟ ଧୀରେ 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 ଆପଣ ଦେଖିବେ, ଗୋଟେ ଖବରକାଗଜ ଚଳେଇବା ବହୁତ କଷ୍ଟଦାୟକ। ସିଏ ଯିଏ ସାମ୍ବାଦିକ, ଯିଏ ଲେଖୁଛନ୍ତି, ଯିଏ ପ୍ରଚ୍ଛଦପଟରେ ରହିଛନ୍ତି, ପ୍ରିଣ୍ଟିଂ କଥା ବୁଝୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କଥା ବୁଝୁଛନ୍ତି। ମୁଁ ଏ କଥା କହୁଛି କାହିଁକି ନା ମୁଁ ସାମ୍ବାଦିକତାରେ ମୋର ଜୀବନ ଆରମ୍ଭ କରିଛି, ଆଉ ତେଣୁ ମୁଁ ଜାଣିଛି ଗୋଟେ ନ୍ୟୁଜ୍ ପେପରକୁ ଚଳେଇକି ଲୋକଙ୍କ ପାଖରେ ଆଦୃତ କରାଇବା କେତେ କଷ୍ଟସାଧ୍ୟ। ଆଉ ଶାନ୍ତିସ୍ତୂପ ଭଳି ଗୋଟେ ମାସିକ ଟାବଲଏଡ଼ ରଞ୍ଜନ ବାବୁ ବାହାର କରିକି, ଦାଟୁ ପୁଣି ଗାଁରୁ ବାହାର କରିକି ଆଜି ଭୁବନେଶ୍ୱରରେ ଲୋକାଦୃତ କରିପାରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କାମ। ଆଉ ସେଥିପାଇଁ ରଞ୍ଜନ ବାବୁଙ୍କୁ ଆମେ ସମସ୍ତେ ଅନ୍ତରରୁ ଧନ୍ୟବାଦ।
Bureau report, Utkal bulletin.